ସର୍ବାଦୌ କର୍ତ୍ତବ୍ୟ ଏ ତତ୍ତ୍ୱମନ୍ଥନ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତା ବନ୍ଧୁଙ୍କ ପଦକଞ୍ଜରେ ଏ ଦୀନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ। ଆଜି କଥାବସ୍ତୁ ମାଧ୍ୟମରେ ପବିତ୍ର ଭାଗବତରୁ ଆପଣମାନଙ୍କ ଆଗରେ ପଦଟେ ମୁଁ ରଖୁଛି। ନା ଜଳେ ଦ୍ୱାରକା ନାଶ ଯିବ, ମାତ୍ର ନିବାସ ମୋର ଥିବ। ଭାଗବତରେ ପ୍ରମାଣ ଅଛି, ପ୍ରଭୁ କହିଛନ୍ତି ଜଳେ ଦ୍ୱାରକା ନାଶ ଯିବ, ମାତ୍ର ନିବାସ ମୋର ଥିବ। ଯେଉଁଦିନ ଉଦ୍ଧବ, ପ୍ରିୟ ଭକ୍ତ ଉଦ୍ଧବଙ୍କୁ ଭଗବାନ କୃଷ୍ଣ କହିଲେ, ଉଦ୍ଧବରେ, ଏ ଦ୍ୱାରକା ଛାଡ଼ି ତମେ ଚାଲିଯାଅ, ଦ୍ୱାରକାର ଧ୍ୱଂସ ସମୟ ଆଗତ ପ୍ରାୟ। ଏ କଥାକୁ ଶୁଣି ଉଦ୍ଧବ କହିଲେ, ପ୍ରଭୁ ମୁଁ ଯିବି କୋଉଠିକୁ? ନା ତମେ ବଦ୍ରିକା ଆଶ୍ରମକୁ ଚାଲିଯାଅ, ସେଠାରେ ତମେ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ରହିବ। ଇଏ ତ ପରମ ଭକ୍ତ ଉଦ୍ଧବ ସେଦିନ ପ୍ରଭୁଙ୍କ ନିକଟରେ କହିଲେ, ହେ ପ୍ରଭୁ, ସକଳ ତୀର୍ଥ ତ ଚରଣେ, ବଦ୍ରିକା ଯିବି କି କାରଣେ? ପ୍ରଭୁ, ସବୁ ତୀର୍ଥ ତବ ଚରଣରେ, ପ୍ରଭୁ ଆପଣଙ୍କୁ ଛାଡ଼ି ମୁଁ ବଦ୍ରିକା କାହିଁକି ଯିବି? ନା ଉଦ୍ଧବରେ, ଜଳେ ଦ୍ୱାରକା ନାଶ ଯିବ, ମାତ୍ର ନିବାସ ମୋର ଥିବ। କିଛି ଦିନ ପରେ ଏ ଦ୍ୱାରକା କଟକଟା ବିନାଶ ହବ ଜଳରେ। ଯଦି ଏ କଥାକୁ ସରଳ ଅର୍ଥରେ ଆମେ ବୁଝିବା, ଜଳେ ଦ୍ୱାରକା ନାଶ ଯିବ, ମାତ୍ର ନିବାସ ମୋର ଥିବ। ଜଳରେ ଯେତେବେଳେ ଦ୍ୱାରକା କଟକଟା ଧ୍ୱଂସ ହେଇଯିବ, ନିବାସଟା ପୁଣି ରହିବ କେମିତି? ଏହାର ତତ୍ତ୍ୱ ନ ବୁଝିଲେ, ଏହାର ପ୍ରକୃତ ସଠିକ ଗୂଢ଼ ତତ୍ତ୍ୱକୁ ଯଦି ଆପଣମାନେ ନ ବୁଝିବେ, ଏହାର ସଠିକ ଉତ୍ତର ପାଇପାରିବେ ନା। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ଜଳରେ ଦ୍ୱାରକା କଟକ ବିନାଶ ହବ ବୋଲି କହିଛନ୍ତି। କୋଉ ଦ୍ୱାରକା? ନା ଇଏ ଶରୀର ହେଲା ଦ୍ୱାରକା କଟକ। ଇଏ ଶରୀର ରୂପକ ଦ୍ୱାରକା କଟକ ଜଳରେ ଧ୍ୱଂସ ହବ। ଜଳରେ କାହିଁକି ଧ୍ୱଂସ ହବ? ନା ଇଏ ଶରୀର ହେଉଛି ଜଳ ପବନ ହେଉଛି ଏ ଶରୀରରେ ମୁଖ୍ୟ। କାହିଁକି ନା ଇଏ ଜଳ ପବନ ଏହି ଦେହ, ଏଥୁ ଅଧିକ ଥିଲେ କହ। ଜଳ ପବନ ଏହି ଦେହ, ଏଥୁ ଅଧିକ ଥିଲେ କହ। ଯେତେବେଳେ ଶରୀର ବିନାଶ ମୁଖକୁ ଯାଏ, ସେତିକି ବେଳେ ପାଦ ଆଡ଼ୁ ଧୀରେ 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 ଥଣ୍ଡା ହେଇକରି ଆସେ, ଅର୍ଥାତ୍ ଜଳର ପ୍ରାଦୁର୍ଭାବ ବଢ଼େ। ଜଳେ ଦ୍ୱାରକା ନାଶ ଯିବ, ମାତ୍ର ନିବାସ ମୋର ଥିବ। ଜଳ ପବନ ଇଏ ଜଳ ଦ୍ୱାରା ଯେତେବେଳେ ଇଏ ଶରୀର ବିନାଶ ମୁଖକୁ ଯିବ, ସେଇଥିପାଇଁ ଗୋଟାଏ ତତ୍ତ୍ୱପଦଟେ ମୋର ମନେ ପଡ଼େ। ତେମୁହାଣୀ ଛକ ଯେଠାରେ ତହିଁ ବାଟୋଇ ବଣା, କଫ ବାତ ପିତ ସହିତେ ତାକୁ ଡାକେ ଶାଗୁଣା। ତେମୁହାଣୀ ଛକ ଯେଠାରେ ତହିଁ ବାଟୋଇ ବଣା, କଫ ବାତ ପିତ ସହିତେ ତାକୁ ଡାକେ ଶାଗୁଣା। ତେମୁହାଣୀ ଛକଟାକୁ ଯଦି ତ୍ରିପଥା ଦାଣ୍ଡ ବୋଲି ଆପଣ ବିଚାର କରିବେ, ତତ୍ତ୍ୱଟା କେମିତି ଲୁକାୟିତ ଅବସ୍ଥାରେ ଅଛି ଦେଖନ୍ତୁ। ଯଦି ତେମୁହାଣୀ ଛକଟାକୁ ତ୍ରିପଥା ଦାଣ୍ଡ ବୋଲି ଆମେ ଭାବିବା, ତେବେ କାହିଁକି କବି ସଂଯୋଗ କଲେ କଫ ବାତ ପିତ ସହିତେ ତାକୁ ଡାକେ ଶାଗୁଣା? ତେବେ ଇଏ ଶରୀର ରୂପକ ଜଳ, ଇଏ ଶରୀର ରୂପକ ଦ୍ୱାରକା ଯଦି ବିନାଶ ହେବ କେମିତି? ନା ଇଏ କଫ ବାତ ପିତ୍ତର ଯେତେବେଳେ ପ୍ରାଦୁର୍ଭାବ ବଢ଼ିବ, ସୁଖା ଖଡ଼ଖଡ଼ ଖଡ଼ଖଡ଼ ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ ନଡ଼ବଡ଼ ନାଇଁ, ସେତେବେଳେ ଶ୍ୱାସରୁଦ୍ଧ ହେଇଯିବ। କଫ ବାତ ପିତ୍ତର ଯେତେବେଳେ ସମାନତା ରହିବ ନା, ଏ ଶରୀର ବିନାଶ ମୁଖକୁ ଯିବ। କେବଳ ବିଶେଷ ଭାବରେ ଜଳ ପବନ ଏହି ଦେହ, ଏଥୁ ଅଧିକ ଥିଲେ କହ। ଯଦି ଏ ଶରୀର ବିନାଶ ମୁଖରେ ପଡ଼େ, ମୁଖ୍ୟ ହେଲା ଜଳ। ଜଳେ ଦ୍ୱାରକା ନାଶ ଯିବ। ଇଏ ଶରୀର ରୂପକ ଦ୍ୱାରକା କଟକ ଜଳ ପାଇଁ ହେବ ବିନାଶ। ଆଉ ଅଧିକ ସମୟ ମୁଁ ଆପଣମାନଙ୍କର ନେବି ନାହିଁ।
ଆଜିର କଥାବସ୍ତୁକୁ, ସ୍ୱଳ୍ପ ସମୟର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ନମସ୍କାର।